ଜାଲରେ ପଡ଼ିଲା 7 ଫୁଟର ବିଶାଳକାୟ ଅଜଗର ସାପ। ଜାଲ ପଡ଼ିଥିଲା ମାଛ ଧରିବାକୁ, ହେଲେ ବାହାରିଲା ସାପ। ଏତେ ବଡ଼ ସାପ ଯେ ଦେଖିଲେ ଆପଣଙ୍କର ହୋସ ଉଡ଼ିଯିବ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ମଛୁଆ ପଞ୍ଚାୟତରେ। ଏହି ପଞ୍ଚାୟତର ସିନ୍ଦୁରଗୋରା ନିକଟରେ କିଛି ମତ୍ସ୍ୟଜୀବୀ ମାଛ ଧରିବା ପାଇଁ ଜାଲ ପକାଇଥିଲେ। କିନ୍ତୁ ଜାଲରେ ମାଛ ଆସିବା ପରିବର୍ତ୍ତେ ଆସିଥିଲା 7 ଫୁଟ ଲମ୍ବା ବିଶିଷ୍ଟ ଏକ ଅଜଗର ସାପ। ତେବେ ଲଗାତାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଉକ୍ତ ବିଶାଳକାୟ ଅଜଗର ସାପ ପାଣିରେ ଭାସି ଆସି ଉକ୍ତ ଜାଗାରେ ରହିଥିଲା ବୋଲି ଅନୁମାନ କରାଯାଉଛି। ତେବେ ଏହି ଘଟଣାରେ ଡରିଯାଇଛନ୍ତି ସ୍ଥାନୀୟ ଲୋକେ। ତେବେ ଆଉ କିଛି ଲୋକ ଏହାକୁ ଧରି ବେକରେ ପକାଇବା ସହିତ ଜନକୋଳାହଳ ହୋଇଥିଲା। ତେବେ ଗ୍ରାମବାସୀଙ୍କ ସହଯୋଗରେ ଉକ୍ତ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଥିଲେ। ଏହି ଘଟଣା ପରେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ସାଧାରଣରେ ଦାବି କରାଯାଉଛି। ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ପାଢ଼ୀଙ୍କ report, the breaking news 24।